ସମୟ ସକାଳ 10:30। କବାଟରେ ଝୁଲୁଛି ତାଲା। ସରକାରୀ ବାବୁଙ୍କ ସମୟକୁ ବେଖାତିର। ସାଧାରଣ ଲୋକେ ହେଉଛନ୍ତି ହନ୍ତସନ୍ତ। ଆମେ କହୁଛୁ ମଙ୍ଗଳପୁର ଉପ ଡାକଘରର କଥା। ଇଏ ସରକାରୀ କାର୍ଯ୍ୟାଳୟ, ଯାହା ଲୋକଙ୍କୁ ସେବା ଯୋଗାଇବା କଥା, କିନ୍ତୁ ସରକାରୀ ବାବୁମାନେ ଏଠି ନିଜ ମନ ମୁତାବକ ଆସନ୍ତି ଓ ଯାଆନ୍ତି। କିଛିଦିନ ହେବ ଲୋକଙ୍କ ଅଭିଯୋଗ ଶୁଣିବାକୁ ପାଇଥିଲୁ, କିନ୍ତୁ ଏହି ପୋଷ୍ଟ ଅଫିସ ଠିକ୍ ସମୟରେ ସେବା ଦେଉନାହିଁ। ସେଥିପାଇଁ ଆମ ରିପୋର୍ଟର ମନୋରଞ୍ଜନ ମଲ୍ଲିକ ଗ୍ରାଉଣ୍ଡକୁ ଯାଇ ଏହାର ସତ୍ୟାସତ୍ୟ ଦେଖାଇଥିଲେ। ତେବେ ଆସନ୍ତୁ ଦେଖିବା ଏହି ରିପୋର୍ଟରେ।
ପୋଷ୍ଟାଲ ଡିପାର୍ଟମେଣ୍ଟ ଏକ ସରକାରୀ ସଂସ୍ଥା, ଯାହା ଲୋକମାନଙ୍କର ନିର୍ଭରଯୋଗ୍ୟ ସଂସ୍ଥା। ଲୋକମାନେ ଏହାକୁ ଭରସା କରିକି ବ୍ୟାଙ୍କ ଠାରୁ ଅଧିକ ଭରସାଯୋଗ୍ୟ ଅନୁଷ୍ଠାନ। କିନ୍ତୁ ଦୁଃଖର ବିଷୟ ଯେ ପୋଷ୍ଟାଲ ଡିପାର୍ଟମେଣ୍ଟ ଏଠି କେମିତି ତା'ର ବ୍ୟତିକ୍ରମ, ସିଧାସଳଖ ଚିତ୍ର ମୁଁ ଦେଖାଉଛି। ଏଇଟା ହେଉଛି ମଙ୍ଗଳପୁର ପୋଷ୍ଟ ଅଫିସ, ଯାହା ସବ୍ ପୋଷ୍ଟ ଅଫିସ। ଏଠି ତିନୋଟି ବ୍ଲକର ଲୋକ ନିର୍ଭର କରନ୍ତି, ଦଶରଥପୁର, ଆମର ଆଳି, ଏପଟେ ବିଞ୍ଝାରପୁର, ତିନୋଟି ବ୍ଲକର ଲୋକ ନିର୍ଭର କରୁଥିଲା ବେଳେ ସିଧାସଳଖ ଚିତ୍ର ଦେଖନ୍ତୁ। ଏଇଟା ହେଉଛି ମଙ୍ଗଳପୁର ସବ୍ ପୋଷ୍ଟ ଅଫିସ, ବର୍ତ୍ତମାନ ବନ୍ଦ ଅଛି। ଏପର୍ଯ୍ୟନ୍ତ ସମୟ 10ଟା ପରେ ହେଇସାରିଛି। ସିଧାସଳଖ ଚିତ୍ର, ଏଠି କବାଟ ଖୋଲା ଯାଇନାହିଁ, ଚାବି ପଡ଼ିକି ଅଛି। ଏଠି ଲୋକମାନେ ପ୍ରତ୍ୟେକ ଦିନ 500 600 ଲୋକ ଏହା ଉପରେ ନିର୍ଭର କରି ଚଳନ୍ତି। କେତେ ହଇରାଣ ହେଉଥିବେ ଆପଣମାନେ ଜାଣିପାରୁଥିବେ। ସମୟ 10:30 ପାଖାପାଖି ହେଲାଣି, ଏଠି କିନ୍ତୁ କୌଣସି କର୍ମଚାରୀଙ୍କର ଦେଖା ନାହିଁ। ଦୁଇ ଚାରି ଜଣ ଲୋକ ଆସିଥିଲେ, ସରକାରୀ କର୍ମଚାରୀ ଯେଉଁମାନେ ସ୍କୁଲରେ ଚାକିରି କରିଛନ୍ତି, ସେ ଏଠୁ ଫେରିକି ଯାଇସାରିଲେଣି। ବଡ଼ ଦୁଃଖର କଥା। ଆସନ୍ତୁ ଯୋଡ଼ି ହେବା, ଜଣେ ଭାଇ ଅଛନ୍ତି ଏଠିକି ଆସିଥିଲେ। ଭାଇଟି, ଆପଣ ପରିଚୟ ଦେବେ।
ସାର୍, ଆମ ଘର ପାଲଟପୁର। ଇଏ ମୋର ପୁଅ।
ଏଠି କ'ଣ ପାଇଁ ଆସିଥିଲେ?
ATM card ପାଇଁ ସାର୍, ଦେଢ଼ ମାସ ହେଲା ଆସିଲାଣି, ଏପର୍ଯ୍ୟନ୍ତ ମୁଁ ତିନିଥର।
ଏଠି କେତେ ସମୟ ପୂର୍ବରୁ ଆସିଲେଣି?
ମୁଁ ଆସିନି, ଘଣ୍ଟେ ହେଲା ଆସିନି। ଆସିକି ଏଠି ଥିନି, ତାପରେ ପୁଣି ଗଲି, ଚା ପିଇକି ଆସିନି, ଚା ପିଇକି ଆସିକି ପୁଣି ଆସିଲି।
ପୋଷ୍ଟାଲ ଏଠି ଏମିତା ରେଗୁଲାର ଏମିତା ମାନେ ଚାଲେ ନା ମାନେ ସମୟ?
ଏଇ ରକମ ରେଗୁଲାର କରୁଛନ୍ତି।
ମୁଁ ସୁଭାଷ ଚନ୍ଦ୍ର ସ୍ୱାଇଁ।
ଏଠି କ'ଣ ପାଇଁ ଆସିଥିଲେ?
ମୁଁ ଆସିଲି ଗୋଟେ ରେଭିନ୍ୟୁ ଷ୍ଟାମ୍ପ ନେବା ପାଇଁ। ବନ୍ଦ ଅଛି ତ, ଖୋଲିନି ଏପର୍ଯ୍ୟନ୍ତ, 10ଟା 15 ହେଲାଣି।
ଏଠି ମାନେ ପ୍ରତିଦିନ ଏଇ ଅବସ୍ଥା ନା?
ମୁଁ ସେ କଥା କହିବିନି, ମୁଁ ତ ଆଜି ଆସିଛି, ଦେଖିଲି ଏଇଆ ଆଉ।
ଆଜିକାର ଅବସ୍ଥା ଏଇଆ?
ହଁ, ମୁଁ ଆଜି ସେ କଥା ଅନ୍ୟ କଥା ମୁଁ ଜାଣିନି, କେବେ ଆସିନି।
କ'ଣ ଅଭିଯୋଗ ରଖିବେ ଆମ ଚ୍ୟାନେଲ ମାଧ୍ୟମରେ? କ'ଣ ଅଭିଯୋଗ ରଖିବେ ଡାକ ମୁଖ୍ୟ ଅଧିକାରୀଙ୍କ ନିକଟରେ?
ଅଭିଯୋଗ କ'ଣ ଆଉ, ସରକାର କର୍ମଚାରୀ ଠିକ୍ ଟାଇମ୍ରେ ଖୋଲିବା କଥା, ଏ ଲେଟ୍ କରୁଛନ୍ତି ନିଜ ଘର ଭାବିକି। କାହିଁ ସବୁ ଠିକ୍, ଏଇଟା ଠିକ୍ ନୁହେଁ ନା। ଆମେ ଆସିକି ଫେରିଯିବୁ, ଏଇଟା କ'ଣ ଠିକ୍ କି? 10ଟାରେ ଆମେ 10ଟାରେ ପୋଷ୍ଟ ଅଫିସ୍ ଖୋଲିଥିବ, ଏପର୍ଯ୍ୟନ୍ତ ଖୋଲିନି, 10ଟା 15 ହେଲା।
ଆପଣମାନେ ଶୁଣୁଥିଲେ ଭାଇମାନଙ୍କର ଅଭିଯୋଗ। ଏଠି 10ଟା 15 20 ହେଲାଣି ତ କୌଣସି କର୍ମଚାରୀଙ୍କର ଦେଖା ନାହିଁ, ପୋଷ୍ଟ ଅଫିସ ବନ୍ଦ ଅଛି। ଏଇଟା ଗୋଟେ ସରକାରୀ ପୋଷ୍ଟାଲ, ଯାହା ଲୋକମାନଙ୍କର ଭରସା ଯୋଗ୍ୟ। ଏଠି ତିନୋଟି ବ୍ଲକର ଲୋକ ନିର୍ଭର କରି ଏହା ଉପରେ ଚଳନ୍ତି। କିନ୍ତୁ ଦୁଃଖର କଥା, ପରିତାପର ବିଷୟ, ଏପର୍ଯ୍ୟନ୍ତ ପୋଷ୍ଟାଲ ଖୋଲା ହେଇନି। ଆସନ୍ତୁ ଯୋଡ଼ି ହେବା, ବର୍ତ୍ତମାନ ଜଣେ କର୍ମଚାରୀ ଅଛନ୍ତି ଆମ ନିକଟରେ, ଟିକେ ତାଙ୍କ ବକ୍ତବ୍ୟ, ତାଙ୍କ ମତାମତ ଶୁଣିବା। ଭାଇ, ଆପଣ ପରିଚୟ ଟିକେ ଦେବେ।
ମୋ ନାଁ ରଞ୍ଜିତ ବିଶ୍ୱାଳ, ମୁଁ ଏଇ ସବ୍
ଆପଣ ଏଇ ଯେଉଁ ପୋଷ୍ଟ ଅଫିସରେ କ'ଣ କେଉଁ ପୋଷ୍ଟରେ ଅଛନ୍ତି?
ମୁଁ କଣ୍ଟିଜେଣ୍ଟରେ କାମ କରୁଛି।
ଆଚ୍ଛା, ଏଠି ପୋଷ୍ଟାଲ ସମୟ ଖୋଲିବା ସମୟ କେତେବେଳେ?
ସମୟ ତ 10ଟା ଭିତରେ ଆମର ଖୋଲା ହୁଏ।
ଆଜି ବର୍ତ୍ତମାନ ସମୟ କେତେ ହେଇଛି?
ସମୟ ଆଜି ଟାଇମ୍ ବାଡ଼ ହେଇଯାଇଛି। ପୋଷ୍ଟମାଷ୍ଟର ଆସୁଛନ୍ତି ତ ଟିକେ ଯାଜପୁର ଦୂରରୁ, ଯାଜପୁରରୁ ଆସୁଛନ୍ତି। କେଉଁଠି ଗାଡ଼ି ଫାଡ଼ି ପ୍ରୋବ୍ଲେମ୍ କି କ'ଣ ହେଇଛି, ଯାହାଫଳରେ ତାଙ୍କର ପ୍ରୋବ୍ଲେମ୍।
ଅଭିଯୋଗ ଅଛି ଏଠି ପ୍ରତ୍ୟେକ ଦିନ 10:30 ପରେ ଖୋଲାଯାଏ। ଏଇଟା ବାସ୍ତବ ସତ୍ୟ ନା ଅସତ୍ୟ?
ନାଇଁ, 10ଟା ଭିତରେ ଖୋଲା ହେଉଛି, କଦବାଇ କରୁଛି ସାର୍ ଲେଟ୍।
ମୁଁ ଗତକାଲି 10ଟା 15ରେ ଏଠି ଥିଲି, ଖୋଲା ହେଇନଥିଲା। ଏଇଟା କ'ଣ ଅସ୍ୱୀକାର କରିବେ କି?
ନାଇଁ, ସେଟା ଆଜ୍ଞା କେଉଁଦିନ କ'ଣ ପ୍ରୋବ୍ଲେମ୍ ହେଉଛି, ଗାଡ଼ି ଘୋଡ଼ାରେ ଆସୁଛନ୍ତି ତ।
ପରିଚୟ?
ମୋ ନାଁ ଗୌତମ ପତି, ମୁଁ ଦକ୍ଷିଣବନ୍ଧ, ଆମ ଘରଟା ଦକ୍ଷିଣବନ୍ଧ।
ଆପଣ ଏଠି କେଉଁଠି ଆସିଥିଲେ?
ମୁଁ ଆସିଥିଲି ପୋଷ୍ଟ ଅଫିସ୍ କି ଆମର ଡିପୋଜିଟ୍ କରିବା ପାଇଁ ପଇସା।
ଏଠି ଅସୁବିଧା କ'ଣ ହେଇଛି?
ଏଠି ବର୍ତ୍ତମାନ ଏଇ 10ଟା 25 ବାଜିଲାଣି, ଏପର୍ଯ୍ୟନ୍ତ ଅଫିସର ତାଲା ଖୋଲା ହେଇନି।
ଏଇଟା ନିୟମିତ ଏମିତି ବନ୍ଦ ରୁହେ ନା?
ନା, ମୁଁ ତ ରେଗୁଲାର ଆସେନି, କିନ୍ତୁ ମୁଁ ତ ଆଜି ଆସିଲି, ଦେଖିଲା ବେଳକୁ ଏଇ ପ୍ରୋବ୍ଲେମ୍ ହେଉଛି। କିନ୍ତୁ ମୁଁ ଅଲଗା ଅଲଗା ସମୟରେ 11ଟା 12ଟା ପରେ ଆସେ, କିନ୍ତୁ ସକାଳୁ ତ ଆସେନି। ମୁଁ ସକାଳୁ 10:30 ବାଜିଲା, ମୁଁ 10ଟା ଅଫିସ୍ ଖୋଲିବା କଥା ତ 10:30 ହେଲାଣି। ମୁଁ କହିଲି ଅଫିସ୍ ଖୋଲି ଯାଇଥିବ, ମୁଁ ଆସି ଦେଖିଲା ବେଳକୁ ତାଲା ପଡ଼ିଛି।
ଏହାଦ୍ୱାରା ଲୋକମାନଙ୍କର ନିଶ୍ଚିତ ହଇରାଣ
ଆଜ୍ଞା, ଏଠି 10:30ରେ ତାଲା ପଡ଼ିଛି, ସେ ଆସିବେ ସଫା କରିବେ। ଦ୍ୱିତୀୟ କଥା ହେଉଛି ଆଙ୍କର ଏଇ ମଙ୍ଗଳପୁରଟାରେ, ଆମର ସବୁଆଡ଼େ ଦଶରଥପୁରରେ କ'ଣ ହେଉଛି ମୁଁ ଜାଣିନି, କିନ୍ତୁ ମଙ୍ଗଳପୁରରେ ସବୁବେଳେ ପ୍ରୋବ୍ଲେମ୍ କ'ଣ ନା ଲିଙ୍କ ନାହିଁ, ଲିଙ୍କ ଫେଲୁଅର୍, ଷ୍ଟାଫ୍ ନାହାନ୍ତି, ଲିଙ୍କ ନାହିଁ। ଦୁଇଟା ୱାର୍ଡ଼ ଶୁଣିବାକୁ ପଡ଼ିବ। ଆଉ ଲୋକ ମଙ୍ଗଳପୁରରେ ପୋଷ୍ଟ ଅଫିସରେ ପଇସା ରଖିବେ କାହିଁକି?
ଯଦି ପଇସା ରଖିକି ଟାଇମ୍ରେ ମିଳିବନି, ଆମେ ବ୍ୟାଙ୍କ ରଖିବୁ, ମଙ୍ଗଳପୁର ସର୍ଭିସ୍ ଦେଇ ପାରୁନାହାନ୍ତି ପୋଷ୍ଟ ଅଫିସ।
ପୋଷ୍ଟାଲ ସୁପରିଟେଣ୍ଡେଣ୍ଟଙ୍କ ପାଖରେ କ'ଣ ଅଭିଯୋଗ ରଖିବେ?
ନା, ଅଭିଯୋଗ ହେଲା ଯେ ଏଠି ସର୍ଭିସ୍ କେମିତି ଲୋକ ଠିକ୍ଠାକ୍ ପାଆନ୍ତୁ, ଆଉ ଏଠି ଷ୍ଟାଫ୍ ବି ଦିଅନ୍ତୁ। ଲୋକମାନେ ମେନ୍ ହେଲା ଲୋକ ସର୍ଭିସ୍ ପାଆନ୍ତୁ, ଲୋକ ଉପକୃତ ହୁଅନ୍ତୁ, ଆଉ କିଛି ନୁହେଁ। ଆଉ ଟାଇମଲି ସେଇଟା ସବୁ ଚାଲୁ।
ତେବେ ଏବେ ଦେଖିବାକୁ ବାକି ରହିଲା ଯେ ସରକାରଙ୍କ ଉକ୍ତିରେ ଆମେ କଥାରେ ନୁହେଁ କାମରେ ବିଶ୍ୱାସ କରୁ। ସରକାର ଏଭଳି ଡିଣ୍ଡିମ ବାଡ଼ଉଥିଲା ବେଳେ ଏଠି ସରକାରୀ ବାବୁମାନେ ଯାହା କାମ କରୁଛନ୍ତି ତାହା ସାମ୍ନାକୁ ଆସିଛି। ତେବେ ବାକି ରହିଲା ସରକାର ଏହା ଉପରେ କ'ଣ ପଦକ୍ଷେପ ନେଉଛନ୍ତି ଓ ଜନସାଧାରଣ କିପରି ସେବା ପାଉଛନ୍ତି। ଯାଜପୁର ମନୋରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।